ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ welcome କରୁଛି। ଆଜି ଆମେ ଅନୁଶୀଳନୀ 1Aର 4 ନମ୍ବରଟିକୁ କରିବୁ।
ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନଟିକୁ ପଢ଼ିବା। 4 ନମ୍ବର ଆଇରେ କହିଛି k x plus m y plus 4 equal to 0 O 2 x plus y plus 1 equal to 0 ସମୀକରଣ ଅସଙ୍ଗତ ହେଲେ କେ is two M କେତେ ହେବ? କେ ଅନୁପାତ ଏମ୍ ଏଠାରେ ଆମକୁ ମାଗିଛି। ତ ଆମେ ଇକ୍ୱେସନ୍ ଦୁଇଟିକୁ ଲେଖିନେବା। ଇକ୍ୱେସନ୍ ଦୁଇଟିକୁ ମୁଁ ଲେଖି ନେଇଛି। ଏଠାରେ ଏ ୱାନ୍ କେତେ? କେ। ଏ ଟୁ କେତେ? ଟୁ। ବି ୱାନ୍ କେତେ? ଏମ୍। ବି ଟୁ କେତେ? ୱାନ୍। ସି ୱାନ୍ କେତେ? ଫୋର୍। ସି ଟୁ ୱାନ୍। ତ ଏଇଠି ଆମକୁ ଦତ୍ତ ଦେଇଛି, ଦେଖନ୍ତୁ, ସମୀକରଣ ଦ୍ୱୟ ଅସଙ୍ଗତ। ତେବେ ମୁଁ ଲେଖିପାରିବି ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ। ତେଣୁ a1 by a2 equal to b1 by b2 but not equal to c1 by c2 ହେବ। ଏଇଟା ଆମେ ଜାଣିଛେ। ତ ଏଠି ମାନ ଗୁଡ଼ିକୁ ପୁଟ୍ କରିବା। ୟା ଜାଗାରେ ମୁଁ ଲେଖିପାରିବି k by 2 equal to m by 1 not equal to କେତେ? 4 ବାଇ 1 ଲେଖିପାରିବି। ଆମକୁ ଏଠି କେ ଅନୁପାତ ଏମ୍ ମାଗିଛି। ତ ଏଠି ମୁଁ ଏଇ ଦୁଇଟାକୁ ଯେତେବେଳେ କମ୍ପେୟାର କରିବି, k by 2 equal to m ବିଭକ୍ତକ 1, that imply ଯେତେବେଳେ ବଜ୍ର ଗୁଣନ କରିଦେବି, ଇଏ k equal to 2 m ହେଇଯିବ। That implies ମୁଁ ଯେତେବେଳେ କେର ଅନୁପାତ ଏମ୍ ବାହାର କରିବି, ସେତେବେଳେ ମୁଁ କରିପାରିବି କେ ବିଭକ୍ତକ ଏମ୍ ଇକ୍ୱାଲ୍ ଟୁ 2 କରିପାରିବି। ତ ଆ ତଳେ କିଛି ନାହିଁ ମାନେ କ'ଣ ଅଛି? ଏକ ଅଛି। ତ that implies କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ ମୁଁ କେତେ ପାଇଗଲି? 2 ଅନୁପାତ 1 ହେଇଯିବ ଆମର ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, 4 ନମ୍ବର ଡବଲ୍ I କ୍ୱେଶ୍ଚନଟି କହିଛି 2 x plus 3 y minus 5 equal to 0 O 7 x ବିୟୋଗ 6 ୱାଇ ବିୟୋଗ 1 ଇକ୍ୱାଲ୍ ଟୁ 0, ସମୀକରଣ ଦ୍ୱୟର ସମାଧାନ 1 କମା ବି। ସମୀକରଣ ଦ୍ୱୟର ସମାଧାନ ମାନେ ଏଠି କାହାର କାହାର ମୂଲ୍ୟ ଦିଆହେଇଛି? ଏକ୍ସ ଓ ୱାଇର ମୂଲ୍ୟଟା ଆମକୁ ଏଇଠି ଦେଇଦେଇଛି। ତ ଏଇଠି ସେ ବିଟାର ମୂଲ୍ୟଟା ମାଗିଛି। ତ ମୁଁ ଯଦି ଯେକୌଣସି ଦୁଇଟା ଇକ୍ୱେସନ୍ ମଧ୍ୟରୁ ଯେକୌଣସି ଗୋଟିଏ ଏକ୍ସ ଓ ୱାଇର ମୂଲ୍ୟକୁ ଏ ୱାନ୍ ଓ ବିଟା ନେଇକି ମୁଁ ବସେଇଦେବି, ତାହେଲେ ମୁଁ ବିର ମୂଲ୍ୟ ପାଇଯିବି। ତ ଦେଖନ୍ତୁ, କରିବା। ମୁଁ ଦୁଇଟି ଇକ୍ୱେସନ୍ ମଧ୍ୟରୁ ଗୋଟେ ଇକ୍ୱେସନ୍କୁ ଲେଖି ନେଇଛି। ସେଇଠି ଏକ୍ସର ମୂଲ୍ୟ ୱାନ୍ କମା ବିଟା କାହାର ମୂଲ୍ୟ? ୱାଇର ମୂଲ୍ୟ ଦେଇଛି। ତ ମୁଁ ଇକ୍ୱେସନ୍ରେ ବସେଇ ପାରିବି। That implies 2 ଗୁଣନ 1 ଯୁକ୍ତ 3 ଗୁଣନ ୱାଇର ମୂଲ୍ୟ କେତେ? Beta, minus 5 equal to 0। That implies 2, 2 1 2 plus 3 beta minus 5 equal to 0। ଯେତେବେଳେ ଏଇ ଦୁଇଟାକୁ ମୁଁ ସଲ୍ଭ କରିଦେବି, କ'ଣ ହେଇଯିବ? 3 beta minus 3, minus 5ରୁ ମାଇନସ୍ 5 ଆଉ 2କୁ ସଲ୍ଭ କଲେ ମାଇନସ୍ 3 ମୁଁ ପାଇଲି, equal to 0। That implies 3 beta equal to କେତେ? 3। That implies beta equal to 3 ବିଭକ୍ତକ 3 1, 3 3 କଟିଗଲା। ତ ଏଠି ମୁଁ ବିଟାର ମୂଲ୍ୟ କେତେ ପାଇଗଲି? 1 ପାଇଗଲି। ଆନ୍ସର୍ ମୁଁ ପାଇଗଲି ବିଟାର ମୂଲ୍ୟ 1 ହେବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବିଟ୍ରେ କହିଛି ଟିର କେଉଁ ମାନ ପାଇଁ 1 କମା 1 ସମୀକରଣଟି 3 x plus t y minus 6 equal to 0 ଅନ୍ୟ ଏକ ସମାଧାନ ହେଇପାରିବ। ଏଠି ଟିର ମୂଲ୍ୟ ଆମକୁ ଜାଣିବା ପାଇଁ ହେଲେ ଏଠି 1 କମା 1 କାହାର କାହାର ମୂଲ୍ୟ ଦେଇଛି? ଏକ୍ସ ଆଉ ୱାଇର ମୂଲ୍ୟ ଦେଇଛି। ଠିକ୍ ସେହିଭଳି ଆମେ ଏଇ ଇକ୍ୱେସନ୍ଟିରେ ଏକ୍ସ ଆଉ ୱାଇର ମୂଲ୍ୟ 1 କମା 1, ଆମେ 1 ଆଉ 1 ନେଇକି ସଲ୍ଭ କରିବୁ। ଚାଲନ୍ତୁ ତେବେ କରିବା। ଇକ୍ୱେସନ୍ଟିକୁ ମୁଁ ଲେଖି ନେଇଛି। ଏଇଠି ଏକ୍ସ ଓ ୱାଇର ମୂଲ୍ୟକୁ ମୁଁ ବସେଇବି। ଏଠି ଏକ୍ସ ଆଉ ୱାଇର ମୂଲ୍ୟ କେତେ ଦେଇଛି? 1 ଆଉ 1 ଦେଇଛି। ତ ଏଠି ବସେଇବି ମୁଁ 3 ଗୁଣନ ଏକ୍ସର ମୂଲ୍ୟ କେତେ? 1 ଯୁକ୍ତ ଟି ଗୁଣନ ୱାଇର ମୂଲ୍ୟ କେତେ? 1 ବିୟୋଗ 6 equal to 0। That implies 3 ଏକେ 3 ଯୁକ୍ତ t minus 6 equal to 0। 3 ଆଉ ମାଇନସ୍ 6କୁ ଯଦି ମୁଁ ସଲ୍ଭ କରିଦେବି, କେତେ ପାଇଯିବି? ଏଠି t minus 3 equal to 0, that equal to plus 3। ତେବେ ମୁଁ କ'ଣ ଲେଖିପାରିବି? ଟିର ମୂଲ୍ୟ 3 ପାଇଁ 1 କମା 1 ସମୀକରଣ 3 x plus t y minus 6ର ଅନ୍ୟ ଏକ ସମାଧାନ ହେବ। ତ ଏଠି ଟିର ମୂଲ୍ୟ କେତେ ପାଇଗଲି ମୁଁ? 3। ତ ଆନ୍ସର୍ ପାଇଗଲି ମୁଁ ଏଇଠି 3। ଠିକ୍ ସେହିଭଳି ଆଇଭିର ବି ମୁଁ ଇକ୍ୱେସନ୍ଟିକୁ ଲେଖିନେବି। ଏଇଠାରେ ମଧ୍ୟ ଏକ୍ସ କମା ୱାଇର ମୂଲ୍ୟ କେତେ ଦେଇଛି? 1 ଓ 1। ତ ଇକ୍ୱେସନ୍ଟିକୁ ଏଇଠି ମୁଁ ଲେଖିନେବି। ଇକ୍ୱେସନ୍ଟି କ'ଣ ଦେଇଛି? ଇକ୍ୱେସନ୍ଟି ଦେଇଛି t x minus t y minus 10 equal to 0। ଆଉ ଏକ୍ସ ଆଉ ୱାଇର ମୂଲ୍ୟ ଏଠି କ'ଣ ବସେଇବି? ସେଇ 1 ବସେଇବି, ଦେଇଛି ମୋତେ କ୍ୱେଶ୍ଚନରେ। ଟି ଗୁଣନ 1 ବିୟୋଗ 2 ଗୁଣନ 1 ବିୟୋଗ 10 equal to 0। That implies t ବିୟୋଗ 2 ବିୟୋଗ 10 equal to 0। That implies t minus 2 ଆଉ ମାଇନସ୍ 10କୁ ସଲ୍ଭ କରିଦେଲେ ମୋର କେତେ ହେଇଯିବ? Minus 12 equal to 0। That implies t equal to plus 12। ଏଠାରେ ମୁଁ ଟିର ମୂଲ୍ୟ କେତେ ପାଇଗଲି? 12 ପାଇଗଲି।
ଭି ନମ୍ବର କ୍ୱେଶ୍ଚନଟିରେ କହିଛି, ଟିର କେଉଁ ମୂଲ୍ୟ ପାଇଁ t x plus 2 y equal to 0 O 3 x plus t y equal to 0 ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ତ ମୁଁ ପ୍ରଥମେ ଇକ୍ୱେସନ୍ ଦୁଇଟିକୁ ଲେଖିବି। A one, B one, C one, C one, A one, A two, B two, C two କେତେ ମୁଁ ନିର୍ଣ୍ଣୟ କରିକି ବାହାର କରିବି। ଏଇଠି ଦେଖନ୍ତୁ, ଭି ନମ୍ବର କ୍ୱେଶ୍ଚନରେ କହିଛି, ଟିର କେଉଁ ମୂଲ୍ୟ ପାଇଁ t x plus 2 y equal to 0 O 3 x plus t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ମୁଁ ଏଇ ପ୍ରଥମେ ଇକ୍ୱେସନ୍ ଦୁଇଟିକୁ ଲେଖିନେବି। ଦୁଇଟିକୁ ଲେଖି ନେଇଛି। ଏଇଠି ବାହାର କରିବି ଏ ୱାନ୍। ଏ ୱାନ୍ କେତେ, ଏ ଟୁ କେତେ? ଏ ୱାନ୍ ହେଲା ଟି, ଏ ଟୁ ହେଲା 3, ବି ୱାନ୍ ହେଲା ଟୁ, ବି ଟୁ ହେଲା ଟି। ତ ସି ୱାନ୍, ସି ଟୁ ତ ଏଠି ଦେଇନାହିଁ, ସେଥିପାଇଁ ତାକୁ ଲେଖିବା ନାହିଁ। ତ ଏଇଠି କ୍ୱେଶ୍ଚନରେ କହିଛି ଦେଖନ୍ତୁ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ମୁଁ ଲେଖିପାରିବି ଏଇଠି, ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ତେଣୁ a1 by a2 equal to b1 by 2 equal to c1 by c1 by c2 ର ମୂଲ୍ୟ ଦେଇନି, ତ ମୁଁ ଏଠି ଲେଖିପାରିବି t by 3 equal to 2 by t ଲେଖିପାରିବି। ଯେତେବେଳେ ମୁଁ ଏଇଠି ବଜ୍ର ଗୁଣନ କରିନେବି, ଟି ଆଉ ଟି ଗୁଣି ହେଇଗଲେ କେତେ ହେଇଯିବ ଏଠି? ଟି ସ୍କୋୟାର ଗୁଣନ ତିନି ଦୁନେ ଛଅ। ଯଦି ଟି ସ୍କୋୟାର ସିକ୍ସ ହୁଏ, ତ ଟି କେତେ ହେବ? ରୁଟ୍ ଓଭର୍ ଅଫ୍ ସିକ୍ସ। ତ ଏଇଠି ମୁଁ ଟିର ମୂଲ୍ୟ ମୁଁ କେତେ ପାଇଗଲି? ଟିର ମୂଲ୍ୟ ରୁଟ୍ ସିକ୍ସ ପାଇଗଲି। ତ ଆନ୍ସର୍ଟି ମୁଁ ପାଇଗଲି। ଭିଆଇ ନମ୍ବରରେ କହିଛି ସେଇଭଳି, ଦର୍ଶାଅ ଯେ ସିକ୍ସ ଏକ୍ସ ବିୟୋଗ 3 y plus 10 equal to 0 O 2 x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। ତ ସେଥିପାଇଁ ଆମେ ଇକ୍ୱେସନ୍ ଦୁଇଟିକୁ ଲେଖିନେବି। ଏଠାରେ ମୁଁ ଇକ୍ୱେସନ୍ ଦୁଇଟିକୁ ଲେଖି ନେଇଛି। ଏଠି ଲେଖିବି ଏ ୱାନ୍ କେତେ? ସିକ୍ସ। ଏ ଟୁ କେତେ? ଟୁ। ବି ୱାନ୍ କେତେ ମୋର? ମାଇନସ୍ ଥ୍ରୀ। ବି ଟୁ କେତେ ମୋର? ମାଇନସ୍ ୱାନ୍। ସି ୱାନ୍ କେତେ ମୋର ଏଠି? 10। ସି ଟୁ କେତେ ମୋର ଏଠି? ନାଇନ୍। ତ ଏଠି ଆମେ ବାହାର କରିବୁ a one by a two equal to 6 by 2 equal to 3, b one by b two equal to minus 3 by minus 1 equal to 3, c one by c two equal to 10 by 9। ଏ ତ କଟିବନି। ତ ଆମେ ଏଠୁ କ'ଣ ପାଇଲୁ ନା a one by a two equal to b one by b two but not equal to c one by c two। ଲେଖିବୁ ଏଠି, ଆମେ ପାଇଲୁ a one by a two equal to b one by b two not equal to c one by c two। ତେଣୁ ଦତ୍ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଠି ଆମେ ଦର୍ଶାଇ ଦେଲୁ ଯେ କାହିଁକି ଏଠି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏଠି ଦେଖନ୍ତୁ, ଭି ଡବଲ୍ I ନମ୍ବରରେ ଦେଇଛି, ଦର୍ଶାଅ ଯେ 2 x plus 5 y equal to 17 O 5 x plus 3 y equal to 17 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଅଟନ୍ତି। ତ ଇକ୍ୱେସନ୍ଟିକୁ ଆମେ ଲେଖିନେବା ଦୁଇଟା ଯାକକୁ। ଦେଖନ୍ତୁ, ଇକ୍ୱେସନ୍ ଦୁଇଟିକୁ ମୁଁ ଲେଖି ନେଇଛି, କିନ୍ତୁ ସେମାନେ ଫର୍ମାଟ୍ରେ ତ ନାହାନ୍ତି। ତ ମୁଁ ଆମେ ଫର୍ମାଟ୍କୁ ଆଣିବା ପାଇଁ ହେଲେ ଏଇ ପ୍ଲସ୍ 17ଟାକୁ ଏପଟକୁ ଆଣିବା ମାଇନସ୍ 17 କରିକି। ତ ଚାଲନ୍ତୁ, 2 x plus 5 y minus 17 equal to 0। ତ ଆମ ଫର୍ମାଟ୍କୁ ଚାଲି ଆସିଲା। ସେଇଭଳି ମୁଁ ଲେଖିପାରିବି 5 x plus 3 y minus 14 equal to 0। ଏଇ ସେକେଣ୍ଡ ଇକ୍ୱେସନ୍ଟିକୁ ଆମ ଫର୍ମାଟ୍କୁ ମୁଁ ନେଇ ଆସିଲି। ଏବେ ଆମେ ବାଛିପାରିବା ନା ଏ ୱାନ୍ କେତେ? A one equal to 2, a two equal to 5, b one equal to 5, b two equal to। ଏଇଠି ଦେଖନ୍ତୁ, ଏବେ ବାହାର କରିବା ଆମେ a one by a two equal to 2 by 5, b one by b two equal to 5 by 3। ଏଇଠି ଦେଖନ୍ତୁ, a one by a two not equal to b one by b two ହେଇଗଲେ। ତ ଆମେ ଲେଖିବା, ଆମେ ପାଇଲୁ a one by a two not equal to b one by b two। ତେଣୁ ଦତ୍ତ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଆଶା କରୁଛି ଆପଣମାନେ ଇକ୍ୱେସନ୍ଟିକୁ ବୁଝିପାରିଥିବେ। ଦେଖନ୍ତୁ, ଇକ୍ୱେସନ୍ ଦୁଇଟିକୁ ମୁଁ ଲେଖି ନେଇଛି। ପ୍ରଥମ ଇକ୍ୱେସନ୍ରେ ତା ଫର୍ମାଟ୍ରେ ରହିଛି। ତ ସେକେଣ୍ଡ ଇକ୍ୱେସନ୍କୁ ଦେଖନ୍ତୁ, ସିକ୍ସ ଏକ୍ସ ବିୟୋଗ 10 ୱାଇ ବିୟୋଗ 20 ଇକ୍ୱାଲ୍ ଟୁ 0 ଆମ ଫର୍ମାଟ୍କୁ ପଳେଇ ଆସିଲା। ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ହେଇଗଲା, ଆମ ଫର୍ମାଟ୍କୁ ପଳେଇ ଆସିଛି। ତ ଏଠି ମୁଁ ଲେଖିପାରିବି ଏବେ a one, a two। A one କେତେ ମୋର? ତିନି। ଏ ଟୁ ହେଲା ଛଅ। ବି ୱାନ୍ କେତେ ମୋର? ମାଇନସ୍ ଫାଇଭ୍। ବି ଟୁ କେତେ ମୋର ଏଠି ପାଇଲି? ମାଇନସ୍ 10। ସି ୱାନ୍ କେତେ ପାଇଲି? ମାଇନସ୍ 10। ସି ଟୁ କେତେ ପାଇଲି? ମାଇନସ୍ 20। ଏଠି ବାହାର କରିବି ଏବେ a one by a two equal to 3 by 6, b one by b two ଏଇଟା କଟିଗଲେ କେତେ ହେଇଯିବ ନା 3 ଏକେ 3, 3 ଦୁନେ 6, 1 ବିଭକ୍ତକ 2। B1 by B2 ସମାନ କେତେ? -5 by -10, minus minus cancel ହେଇଗଲା, 5 ଏକେ 5, 5 ଦୁନେ 10, ସେ 1 ବିଭକ୍ତକ 2 ପାଇଲି। C1 by C2 ସେଇଭଳିଆ କେତେ ପାଇଲି? -10 by -20, minus minus cancel, 0 0 cancel, ସେଇ 1 ବାଇ 2 ପାଇଲି। ଏଠାରେ ଦେଖନ୍ତୁ, a1 by a2 equal to b1 by b2 equal to c1 by c2, ସବୁ 1 ବାଇ 2 ବାହାରିଛି ନା? ତ ମୁଁ ଲେଖିପାରିବା ଆମେ ଏଠି, ଆମେ ପାଇଲୁ a1 by a2 equal to b1 by b2 equal to c1 by c2। ତେଣୁ ସହ ସମୀକରଣ ଦ୍ୱୟ କ'ଣ? ତେଣୁ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ like, share, comment and subscribe କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି। ଦେଖା ହେବା ଆଉ ଗୋଟେ ଅନ୍ୟ ଭିଡ଼ିଓରେ।